ଗ୍ରାମର ସାର୍, ଏଇଟା ଗ୍ରାମ୍ୟ ଜଙ୍ଗଲ।
ହଁ ହଁ
ଗ୍ରାମ୍ୟ ଜଙ୍ଗଲଟାରେ ଶାଗୁଆନି ଆମେ ଲଗେଇଥିଲୁ।
ହୁଁ ହୁଁ ହୁଁ
ଶାଗୁଆନି ବେଶୀ ହାଣିକି ଏଇଟା 5 ଫୁଟ 7 ଫୁଟ ଗାଢ଼ା କରିକି ଏଠିକି ସେ ପୋଖରୀ ଯୋଜନା କରିକି ଖୋଳିବାକୁ ଆମକୁ ଗାଁ ବାଲାକୁ କାହାକୁ ନ ପଚାରି ସେ ମନ ଇଚ୍ଛା ଗୋଟେ କରୁଛନ୍ତି। ଆମେ ଆସିକି ଜବତ କଲୁ। ଜବତ କରିବାକୁ ସେ ଆମକୁ କହିଲେ, ତମ ବପା ଜାଗା କି? ଆମ ଇଚ୍ଛା ଆମେ ଖୋଳିବୁ, ଆମ ଇଚ୍ଛା କରିବୁ। ଆମକୁ ଟାଙ୍ଗିଆ କଟୁରୀ ଧରିକି ବାଡ଼ିଆ ପିଟା କରିବାକୁ ଧଉଛନ୍ତି ଆଉ।
ଏ ବିଷୟରେ ଆମର ବିଭାଗୀୟ ଫରେଷ୍ଟ କୌଣସି ଅଧିକାରୀ କିଛି ଜଣେଇଛନ୍ତି?
ହଁ ଆଜ୍ଞା, ଜଣେଇଛୁ। ରେଞ୍ଜର ଅଫିସରେ ଜଣେଇଛୁ। ସେମାନେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ।
ଆଚ୍ଛା।
ଗାର୍ଡ଼ ଆସିକି ଫଟୋ ଉଠେଇଲେ, କିନ୍ତୁ ତା କାଠ ବି ଜବତ କଲେ। ରାତିରେ ସେମାନେ କାଠ ନେଇଗଲେ ଗାଡ଼ି ଲଗେଇକି। ଏଣୁ କୌଣସି ଷ୍ଟେପ୍ ଏପର୍ଯ୍ୟନ୍ତ ନେଲେ ନାହିଁ।
କ'ଣ ଦାବି ରଖୁଛନ୍ତି ଆପଣ?
ଆମର ସାର୍, କ୍ଷୟକ୍ଷତି ଦେବା ପାଇଁ ଆମେ ଦାବି କରୁଛୁ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନରେ ଥିବା ରବିଗାଡ଼ିଆ ପଞ୍ଚାୟତର ଜାମୁପାଟଣା ଗ୍ରାମବାସୀଙ୍କ ଦ୍ୱାରା ଦୁତିକେଶ୍ୱର ମହାଦେବଙ୍କ ମନ୍ଦିରକୁ ଲାଗି ଏକ ଗୋଚର ଜାଗାରେ ଗ୍ରାମ୍ୟ ଜଙ୍ଗଲ କରାଯାଇ ସେଠାରେ ଦାମୀ ଗଛ ସବୁ ଲଗାଯାଇଥିଲା ଏବଂ ତାହାର ରକ୍ଷଣାବେକ୍ଷଣ ସେହି ଜାମୁପାଟଣା ଗ୍ରାମବାସୀମାନେ ବହୁ ବର୍ଷ ଧରି କରିଆସୁଥିଲେ। ତେବେ ବର୍ତ୍ତମାନ ଦୁତିକେଶ୍ୱର ମନ୍ଦିରକୁ 5Tରେ ରୂପାନ୍ତରିତ କରିବା ପାଇଁ ସରକାର ଅର୍ଥରାଶି ମଞ୍ଜୁର କରିଛନ୍ତି। ଆଉ ତାର କାର୍ଯ୍ୟ କରିବା ପାଇଁ ଶାସକ ଦଳର କିଛି ଠିକାଦାରଙ୍କୁ ନିୟୋଜିତ କରାଯାଇଛି, ଯାହାଫଳରେ ଗ୍ରାମ ପାଖରେ ଥିବା କୁରୁମବାଙ୍କତରା ଗ୍ରାମର କିଛି ବିଜେଡି ଯୁବକଙ୍କୁ ହାତବାରିସି କରି ଠିକାଦାର ଜାମୁପାଟଣା ଗ୍ରାମର ଗ୍ରାମ୍ୟ ଜଙ୍ଗଲରେ ଥିବା ଶାଗୁଆନ ଓ ମହୁଲ ଇତ୍ୟାଦି ଦାମୀ ଗଛଗୁଡ଼ିକୁ କାଟି ଦେଇଛନ୍ତି। ତେବେ ଏହି ଖବର ପାଇବା ପରେ ଜାମୁପାଟଣା ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗଛ କାଟୁଥିବା ଲୋକମାନଙ୍କୁ ଘେରିବା ଦ୍ୱାରା ସେମାନେ ସେଠାରୁ କାତି ଟାଙ୍ଗିଆ ଛାଡ଼ି ଦେଇ ଚମ୍ପଟ ମାରି ପଳାଇଥିଲେ। ସେପଟେ ସେହି ଗୋଚର ଜାଗାକୁ ଜେସିବି ଟ୍ରାକ୍ଟର ଲଗାଇ ମାଟି ଖୋଳି ସେହି ମାଟିକୁ ନେଇ ଏକ ରାସ୍ତା ନିର୍ମାଣ କରାଯାଇଛି। ତେବେ ଗ୍ରାମବାସୀମାନେ ଗଛ କଟାକୁ ନେଇ ବନ ବିଭାଗକୁ ଖବର ଦେଇଥିଲେ ସୁଦ୍ଧା ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଇଏ ଶାଗୁଆନୀ ଗଛ ଆମର ସବୁ ନଷ୍ଟ କରିକି, ମାଟି ଖୋଳିକି ସବୁ ନେଇକି ଗଛରା ନଷ୍ଟ କରିଦେଇଛନ୍ତି ଆଉ।
କିଏ କିଏ ଖୋଳିଛି?
ଏଇଟା ଟିକି ହାଲ ଆଉ ଗୋଲା କଳାସ ବାରିକି ପୁଅ, ସେ ତା ବୋପାର ଇଏ ତା ନାଁଟା ଆମେ ଜାଣିନୁ। ଏତିକି ସେ ଆସିକି କାତି କୁଢ଼ାରି ଧରିକି ବାଡ଼ିଆକୁ ହାଣିବାକୁ ଧାଉଁଛି ଆଉ।
ମାନେ ଆପଣ ଗ୍ରାମ ଲୋକଙ୍କୁ ସମସ୍ତଙ୍କୁ ହାଣିବାକୁ ବାଡ଼େଇ ଯାଉଛନ୍ତି। ଏଠି କ'ଣ ହବ କି? ଏଠି ମାନେ କ'ଣ ହବ ଏଇଟା?
ଏଇଠି କ'ଣ ହବ ଆମେ ଆଜ୍ଞା ଗୋଟେ ଜାଣିନୁ।
ଆଚ୍ଛା, ପ୍ରକୃତରେ ଜାଗା କାହାର?
ଏଇଟା ଜାଗା ଜାମପାଟଣାଙ୍କର।
ଜାମପାଟଣାରେ?
ହଁ ଆଜ୍ଞା।
କିନ୍ତୁ ଆପଣ ଗ୍ରାମବାସୀ ନ ଜଣେଇକିରି ମନ ଇଚ୍ଛା ସେ କାମ ଆପଣମାନେ କ'ଣ ଦାବି ରଖୁଛନ୍ତି?
ହଁ ଆଜ୍ଞା। ଆମେ ତ ଆମର ଯାହା କ୍ଷୟକ୍ଷତି ହେଇଛି, ଆମର ଯେଉଁ 100 200 ଗଛ ନଷ୍ଟ ହେଇଛି, ଆମ ଗଛ ଦିଅନ୍ତୁ। ଆମର ଏଇଟା ଯେଉଁ ଇଏ ନଷ୍ଟ କରିଛନ୍ତି, ଏଇଟାକୁ ପୋତିକି ଯେମିତି ଆମର ଫିଲ୍ଡ ରହିବା କଥା, ଆମର ଶାଗୁଆନ ଫିଲ୍ଡ ସେମିତି ରହୁ। ଜାଗାଟା କ'ଣ ଭାଇ ପଚାରିବେ, ତମେ ଗୋଟେ ଗୋଟେ କହିବ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।